ମୁଇଁ ଗତ 2 ବର୍ଷ ତଲେ 2024ରେ ସୁଭଦ୍ରା ଯୋଜନା ଯେବେ ଷ୍ଟାର୍ଟ ହେଇଥିଲା, ତ ମୁଇଁ ଆପ୍ଲାଏ କରିଥିନି। କିନ୍ତୁ କୌଣସି କାରଣବଶତଃ ଗତ 2 ବର୍ଷ ହେଲା ମୋର୍ ସୁଭଦ୍ରା ଯୋଜନାର ମୁଇଁ ଗୁଟେ ବି କିସ୍ତିର ପଇସା ନାଇଁ ପେଇଥି। ତାର୍ ପରେ ମୁଇଁ ICDS ଅଫିସ୍କେ ଯାଇଥିନି ଆଉ ସେନର୍ ମ୍ୟାଡ଼ାମ୍ ମାନଙ୍କର୍ ସାଙ୍ଗେ କଥା ହେଇକିନା ଆପ୍ଲିକେସନ୍ ଆଉ ଯାହା ବି ଡକୁମେଣ୍ଟ ଦରକାର ଥିଲା, ସେଟା ସବୁ ମୁଇଁ ଦେଇଥିଲି। ତ ଏଥର ମତେ ଶୁଣବାକେ ମିଲୁଛେ ଯେ ୫ଟା କିସ୍ତିର ଏକା ସାଙ୍ଗେ 25,000 ଟଙ୍କା ମିଲ୍ବା ବୋଲି। ତ ଏଥିରୁ ଖୁସ୍ ଅଛେଁ। ଯେହେତୁ ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍ର ଝିଅ ହେଇଛେଁ, ତ ଆଗ୍କେ ଇ ପଇସାକେ ନେଇକିନା ମୁଇଁ କିଛି ରୋଜଗାର ବି କରିପାରବି ବେଲେ ମୋର୍ କିଛି ହେଲ୍ପ ବି ହେଇପାରବା ପଢ଼ାରେ ବି, ସେଥିର୍ଲାଗି ଖୁସି ଅଛେଁ ଆର୍ କେଁ।
ଆକ୍ଚୁଆଲି ମୁଇଁ ଧନ୍ୟବାଦ ଦେବି ଯେ ଆମର୍ ଯେନ୍ କିଛି ଅସୁବିଧା କାରଣରୁ ଆମର୍ ଯେନ୍ ସୁଭଦ୍ରା କିସ୍ତିଟା ମିଲବାରଟା ନାଇଁ ମିଲୁଥାଇ, ସେଟା ମିଲୁଛେ, ବହୁତ ବହୁତ ଖୁସି ଲାଗୁଛେ।
କାଣା କାଜେ ନାଇଁ ମିଲି, ଫେର୍ ଏବେ କେନ୍ତା ମିଲବା?
ଆମେ ଯେତେବେଲେ କଲେଜରେ ପଢ଼ୁଥିଲୁ, 2024 ମସିହା ଥିଲା ସେଟା, ତ ସେତ୍କି ବେଲକେ ଆମର୍ କିଛି କାରଣ ଲାଗି ସେଟା ହୁଏତ ଗଭର୍ଣ୍ଣମେଣ୍ଟ କାଣା ଭାବିକିନା ଆମର୍ କିଛି ତ୍ରୁଟି ଦେଖିଥିବା ଆଉ ଆମକେ ସେଥିରୁ ବଞ୍ଚିତ କରିଦେଇଛନ୍। ତ ଏବେ ମିଲୁଛେ ତ ବହୁତ ଖୁସି ଲାଗୁଛେ।
କାଣା କରବେ?
ଯଦି ସରକାର ଦଉଛନ୍, କିଛି ଭଲ୍ ଉଦ୍ଦେଶ୍ୟ ଲାଗି ଯାଇଥିବେ, ଆରୁ ମୁଇଁ ସେଟାକେ ଭଲ୍ ଉଦ୍ଦେଶ୍ୟରେ ହିଁ ମୁଇଁ ତାକେ ବ୍ୟବହାର କରବି, ଯେନ୍ତାକି ଆମର୍ ପଢ଼ାରେ ହଉ କି ଅନ୍ୟ କିଛି କାମରେ ହଉ, ମୁଇଁ ସେଟାକେ ଲଗାମି।